ବଦଳିଲା କାଳିଆ ଯୋଜନାର ଗାଇଡଲାଇନ୍। ନିର୍ବାଚନ ପୂର୍ବରୁ କାଳିଆ ଯୋଜନା କାର୍ଯ୍ୟକାରୀ କରି ପ୍ରତ୍ୟେକ ହିତାଧିକାରୀଙ୍କ ପରିବାରକୁ 5000 ଟଙ୍କା ବାଣ୍ଟୁଥିବା ରାଜ୍ୟ ସରକାରଙ୍କ ଏବେ ଚେତା ପଶିଛି। ଭୂମିହୀନ ଆବେଦନକାରୀ ହିତାଧିକାରୀଙ୍କ ଲମ୍ବା ତାଲିକା ଦେଖିଲା ପରେ ରାଜ୍ୟ ସରକାର କାଳିଆ ଯୋଜନାର ଗାଇଡଲାଇନରେ ପରିବର୍ତ୍ତନ କରିଛନ୍ତି। ଭୂମିହୀନ କୃଷି ଶ୍ରମିକ ପରିବାରକୁ 12,500 ଟଙ୍କା ସହାୟତା ଜାରି କରିବା ପୂର୍ବରୁ ସରକାର ଏଥିରେ ଏଭଳି ଏକ ସର୍ତ୍ତ ରଖିଛନ୍ତି, ଯାହାକୁ ପୂରଣ କରିବା ଭୂମିହୀନ ପରିବାରଗୁଡ଼ିକ ପକ୍ଷେ ପ୍ରାୟତଃ ସମ୍ଭବପର ହେବ ନାହିଁ। ଏପରି 2018ରୁ 2019 ଆର୍ଥିକ ବର୍ଷରେ ରାଜ୍ୟ ସରକାର ସମସ୍ତ ଚାଷୀ ପରିବାରଙ୍କୁ ସହାୟତା ଦେଇପାରିବେ ନାହିଁ ବୋଲି ଗତକାଲି ଜାରି ହୋଇଥିବା ବିଜ୍ଞପ୍ତିରେ ସ୍ପଷ୍ଟ ଉଲ୍ଲେଖ ରହିଛି। ସରକାର କାଳିଆ ଯୋଜନାର ମୋଟ 10 ଲକ୍ଷ ଭୂମିହୀନ ଚାଷୀ ପରିବାରକୁ ସହାୟତା ଦେବାକୁ ନିଷ୍ପତ୍ତି ନେଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଏହି ବର୍ଷରେ 22 ଲକ୍ଷ ଆବେଦନପତ୍ର ମିଳିଛି, ଯାହା ସରକାରଙ୍କ ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଗତକାଲି ଜାରି ବିଜ୍ଞପ୍ତି ଅନୁସାରେ ରାଜ୍ୟ ସରକାର କାଳିଆ ଯୋଜନାରେ 30.16 ଲକ୍ଷ ଚାଷୀ ପରିବାରକୁ ଅଢ଼େଇ ବର୍ଷ ମଧ୍ୟରେ ପାଞ୍ଚଟି ପର୍ଯ୍ୟାୟରେ 25,000 ଟଙ୍କା ଓ 10 ଲକ୍ଷ ଭୂମିହୀନ ଚାଷୀ ପରିବାରଙ୍କୁ 12,500 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିବେ। ତେବେ ଡିସେମ୍ବର 21 ତାରିଖରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟର ବିଜ୍ଞପ୍ତି ଅନୁସାରେ କାଳିଆ ଯୋଜନାର ଦ୍ୱିତୀୟ ବର୍ଗରେ ମାତ୍ର 1 ଲକ୍ଷ ଭୂମିହୀନ ଚାଷୀ ପରିବାରକୁ ଜୀବିକା ସହାୟତା ମିଳିବ। ବାକି 9 ଲକ୍ଷ ଭୂମିହୀନ ଚାଷୀ ପରିବାରକୁ 2019ରୁ 2020 ଏବଂ 2020ରୁ 2021 ମସିହାରେ ସହାୟତା ମିଳିବ। ତେବେ ଏହି ପରିବାରକୁ ମିଳିଥିବା 12,500 ଟଙ୍କା ସହାୟତାକୁ ରାଜ୍ୟ ସରକାର ତିନୋଟି କିସ୍ତିରେ ଦେବେ। ଆସନ୍ତା ମାସକ ମଧ୍ୟରେ 5000 ଟଙ୍କା ପ୍ରଥମ କିସ୍ତିରେ ପାଇବା ପରେ ଭୂମିହୀନ ଚାଷୀ ପରିବାରକୁ ଏହି ଅର୍ଥ ମାଧ୍ୟମରେ 6 ମାସ ମଧ୍ୟରେ ଯେକୌଣସି ଉପାର୍ଜନ ସ୍ରୋତ କରିଥିବା ଦେଖାଇବାକୁ ପଡ଼ିବ। ଏଥିପାଇଁ କୃଷି ଏବଂ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ପକ୍ଷରୁ ଏସବୁ ପରିବାରର ଅତି କମରେ ଦୁଇ ଜଣଙ୍କୁ ଆବଶ୍ୟକ ତାଲିମ ମଧ୍ୟ ମିଳିବ। ଯଦି କୌଣସି ପରିବାର ନିଜ ପସନ୍ଦ ଅନୁସାରେ ଉପାର୍ଜନ ସ୍ରୋତ ଯଥା ଛେଳି ମେଣ୍ଢା ପାଳନ, କୁକୁଡ଼ା ପାଳନ, ମାଛ ଚାଷ, ମହୁ ଏବଂ ଛତୁ ଚାଷ ଆଦି କରିଥିବେ, ସେମାନଙ୍କୁ ଆଉ ଦ୍ୱିତୀୟ ପର୍ଯ୍ୟାୟରେ ବାକି ଥିବା 7500 ଟଙ୍କା ମିଳିବ ନାହିଁ ବୋଲି ସର୍ତ୍ତ ରଖାଯାଇଛି। ଏନେଇ ଖୁବ୍ ଶୀଘ୍ର ବିଭାଗ ପକ୍ଷରୁ ମୋଡାଲିଟି ପ୍ରସ୍ତୁତ କରାଯିବ। ଆହୁରି ମଧ୍ୟ ବିଭାଗ ସ୍ପଷ୍ଟ କରିଛି ଯେ ଏହି ଯୋଜନା ନିମନ୍ତେ ସମସ୍ତ ସହାୟତାକୁ 2018ରୁ 2019 ମସିହା ପାଇଁ ଆବଣ୍ଟିତ ଅର୍ଥ ମଧ୍ୟରେ ସୀମିତ ରଖିବାକୁ ପଡ଼ିବ। ସୂଚନା ଅନୁସାରେ ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର 2018ରୁ 2019 ମସିହାରେ 1 ଲକ୍ଷ ଭୂମିହୀନ ଚାଷୀ ପରିବାର ପରିବର୍ତ୍ତେ ଏହି ବର୍ଗର 5 ଲକ୍ଷ ପରିବାରକୁ ସହାୟତା ଦେବା ଜରୁରୀ ବୋଲି ଅନୁଭବ କରିଛନ୍ତି। ତେବେ ଚଳିତ ବର୍ଷ ମାତ୍ର 1 ଲକ୍ଷ ଭୂମିହୀନ ଚାଷୀ ପରିବାର ଏହି ସହାୟତା ପାଇବେ ଏବଂ ରାଜ୍ୟର ଆଦିବାସୀ ବହୁଳ ଅଞ୍ଚଳଗୁଡ଼ିକର ହିତାଧିକାରୀଙ୍କୁ ଏ କ୍ଷେତ୍ରରେ ଅଗ୍ରାଧିକାର ମିଳିବ। ସରକାରୀ ହିସାବରେ ରାଜ୍ୟରେ ମୋଟ 69.39 ଲକ୍ଷ ପରିବାର ସବୁ ବର୍ଗର ଚାଷୀ ଓ କୃଷି ଶ୍ରମିକ ଥିବାବେଳେ ଏଥିରୁ ମାତ୍ର 30% ପରିବାର ପାଖରେ ଏହି ସହାୟତା ପହଞ୍ଚିବ ବୋଲି ଜଣାପଡ଼ିଛି। ତେଣୁ କାଳିଆ ଯୋଜନାରେ ସମସ୍ତ ଚାଷୀ ପରିବାରକୁ ଚଳିତ ଆର୍ଥିକ ବର୍ଷରେ 5000 ଟଙ୍କା ଦେବା ସରକାର ପକ୍ଷରେ ସମ୍ଭବପର ହେଉନଥିବାରୁ ତାହା ନିର୍ବାଚନ ବେଳେ ବିଜେଡି ସରକାର ପାଇଁ ବୁମେରାଁ ପାଲଟିବାର ଆଶଙ୍କା ବଢ଼ି ବଢ଼ି ଯାଉଛି।